କମିଶନରେଟ୍ ପୋଲିସ ଜିରୋ ନାଇଟ୍ celebration ପାଇଁ ଜିରୋ ଟଲୋରାନ୍ସ ନୀତି ଆପଣାଇଛି। ପୋଲିସ କମିଶନର ଦେବଦତ୍ତ ସିଂ ଆଗୁଆ ଅମାନିଆମାନଙ୍କୁ ଚେତାଇ ଦେଇଛନ୍ତି। ଦେବଦତ୍ତ ସିଂ କହିଛନ୍ତି ଯେ ମଦୁଆ ଓ ରୋଡ ରୋମିଓଙ୍କ ଉପରେ କଡ଼ା ନଜର ରଖାଯିବ। ସେଲିବ୍ରେସନ ବେଳେ ଯେମିତି ସାଧାରଣ ଲୋକଟିଏ କୌଣସି ଅସୁବିଧାର ସାମ୍ନା ନ କରିବ, ସେଥିପ୍ରତି ଟିକିନିଖି ନଜର ରଖିବ ପୋଲିସ। କୌଣସି ଲୋକଙ୍କୁ ଅସୁବିଧାରେ ପକାଇଲେ ଉତ୍ପାତକାରୀଙ୍କୁ ତୁରନ୍ତ ବାନ୍ଧିବ ପୋଲିସ। ସୁରକ୍ଷିତ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସହରରେ ବ୍ଲକିଂ ଚେକିଂ ବଢ଼ିଛି। ବିଭିନ୍ନ ହୋଟେଲରେ ଯାଞ୍ଚ ଚାଲିଛି। ସହରକୁ ଜଗିବ ସିସିଟିଭି। କୌଣସି ଖୋଲା ପଡ଼ିଆ କିମ୍ବା ବାହାରେ ଜିରୋ ନାଇଟ୍ ପାଳନ କରିବା ପାଇଁ ପୋଲିସଠୁ ଅନୁମତି ନେବାକୁ ପଡ଼ିବ। ହୋଟେଲ କିମ୍ବା କ୍ଲବ ପବ୍ରେ ରାତି 12ଟା ଯାଏ ସେଲିବ୍ରେସନ କରିପାରିବେ। 31 ତାରିଖ ସନ୍ଧ୍ୟା 7ଟାରୁ ରାତି 2ଟା ପର୍ଯ୍ୟନ୍ତ ଚେକିଂ ବ୍ଲକିଂ ଚାଲିବ। ସମସ୍ତ ପିକନିକ୍ ଓ ପର୍ଯ୍ୟଟନ ସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯିବ। ସାଦା ପୋଷାକରେ ପୋଲିସ ସହର ଜଗିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।